Everyone, so much welcome back to my new vlog. ଜୟ ଜଗନ୍ନାଥ, ନମସ୍କାର। ତ ଆଜିର ଭିଡ଼ିଓଟି କ'ଣ, ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଆଉ କିଛି ବେଶୀ ବକର ବକର ନ ହେଇକି ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ମୁଁ ଏବେ ଏଇଠି ଏମିତି ବସିଥିଲି, ତ ମୁଁ ଡିସାଇଡ଼୍ କଲି କି ଚାଲ, ମୋର ଯାହା ଯେମିତି ସେଭିଂ ରଖିଛି ନା, ତ ସେଇଟା ଏବେ କାଟିବି। କାହିଁକିନା କୁମ୍ପିରେ ହିଁ ମୁଁ ସବୁ ଯାହା ଯେତିକି ମାନେ ଘର ଖର୍ଚ୍ଚରୁ ବଞ୍ଚିଯାଏ ନା, ତ ସେଇଥିରେ ହିଁ ରଖିନିଏ। ତ ସେଇଟା କାଟିବି। ଆଉ ହେଲା ନା, ମୋର କାଲିଠୁ କାହିଁକି ମନେ ପଡ଼ୁ, ମାନେ ଗୋଟେ ଦିମାଗରେ ଅଛି, ସେଥିରେ କିଛି ମୁଁ 2000 ଟଙ୍କିଆ ନୋଟ୍ ରଖିଦେଇନି, ତ ସେଥିଲାଗି ବି ଗୋଟେ ପ୍ରୋବ୍ଲେମ୍। ତ ସେଥିଲାଗି ବି କାଟିବାକୁ ଇଚ୍ଛା ହେଉଛି କୁମ୍ପିଟା। ଆଉ ହେଉଛି ଗୋଟେ କ'ଣ କି ସେଥିରେ ଆଉ ମାନେ ପଇସା ଭରି ହିଁ ହେଉନି, ତ ଫୁଲ୍ ହେଇଗଲାଣି। ତ ସେଥିଲାଗି ବି ମୁଁ ଡିସାଇଡ଼୍ କଲି ନାଇଁ, ତାକୁ ଏବେ କାଟିନେବି ଆଉ ସେଇ ପଇସାରେ କିଛି ନା କିଛି ଗୋଟେ ଭଲ ଜିନିଷ ନେଇ ଆସିବା। ତ ସେଇଆ ହିଁ ଭାବିଛି। ତ ଚାଲନ୍ତୁ, ଏବେ ଆମର ଯାହା ଯେମିତି ମୁଁ ସେଭିଂ ରଖିଛି ସେ କୁମ୍ପିରେ, ତ ସେଇଟା ଏବେ କାଟିବା ଆଉ ହେଲା ଦେଖିବା କେତେ କ'ଣ ବାହାରୁଛି। ବୋଧହୁଏ ମୁଁ ଫେବୃଆରୀ ମାସ କି ମାର୍ଚ୍ଚ ମାସରୁ ମୁଁ ସେଥିରେ ସେଭିଂ ରଖିଛି। ତ କେତେ କ'ଣ ବାହାରୁଛି ଦେଖିବା। ତ ଚାଲନ୍ତୁ, ଆଉ ବେଶୀ କିଛି ନ ଗପିକି ତ ଆମର ଏବେ କୁମ୍ପି କଟା ଅଭିଯାନ ଆରମ୍ଭ ହେବ। ଯେହେତୁ ମାଟି କୁମ୍ପି ନୁହଁ, ପ୍ଲାଷ୍ଟିକ୍ କୁମ୍ପି, ତ ତେଣୁ ସେଟାକୁ ଆମେ ଏବେ କାଟିବା। ତ ଇଏ ରହିଲା ଆମର କୁମ୍ପି, ଯେଉଁଟାକି ମୁଁ ସବୁବେଳେ ଏଇଠି ହିଁ ରଖିଦିଏ। ତ ଏଇଟାରେ ଏବେ ପୁରା ଫୁଲ୍ ହେଇଯାଇଛି ଆଉ ଏଥିରେ ମୁଁ ନା ଜମା ବି ଆଉ ପଇସା ରଖି ହିଁ ପାରୁନି। ତ ସେଥିଲାଗି ଏଟାକୁ ଏବେ ଆମେ କାଟିବା। ତ ତାକୁ ମୁଁ ଦେଖନ୍ତୁ ଟିକେ ସଜେଇକି ରଖିନେଇଛି। ଯେହେତୁ ପଇସା ପତ୍ର ରହୁଛି ନା, ତ ତାକୁ ଏମିତି ବସିଥିଲି ତ ସଜେଇ ଦେଇଛି। ତ ଚାଲନ୍ତୁ, ଏବେ ଆମେ କାଟିବା ଆମର କ'ଣ ହୋମ୍ ବ୍ୟାଙ୍କ। ଚାଲନ୍ତୁ, ଆମ ମାମା ବି ଏଇଠି ବସିଛି। ତ ପଇସା ଗଣିବୁ, ପଇସା ଗଣିବୁ। ଆଉ ଏଇ କାମଟା ନା ମୁଁ ସ୍ପେଶାଲି ସାର୍ ନଥିବା ସମୟରେ ହିଁ କରିବାକୁ ଚାହୁଁଥିଲି। କେତେ କ'ଣ ବାହାରୁଛି ସାର୍ ଦେଖିଲା ମାନେ ନା ସାଙ୍ଗେ ସାଙ୍ଗେ କହିବେ, ଚାଲ ଏଟା ଆଣିବା, ସେଟା ଆଣିବା, ଏଇଟା ଘର କାମରେ ଲଗେଇଦେବା, ସେଟା ଲଗେଇଦେବା। ତ ସାର୍ ନଥିବା ସମୟରେ ହିଁ ମୁଁ ଏଇଟା ହିଁ ସ୍ପେଶାଲି କରିବାକୁ ଚାହୁଁଥିଲି। ତ ସାର୍ ଏବେ ନାହାନ୍ତି ଘରେ, ତ ଆମେ ଗେଲୁ ଆଉ ମୁଁ ଅଛୁ। ତ ଏବେ ଆମେ ଏଇଟା କାଟିବା, ବାବାଙ୍କୁ କହିବୁନି। ଓକେ, ଡନ୍ ବେବି, ବାବାଙ୍କୁ କହିବୁନି। ତ ଚାଲନ୍ତୁ, ସେଥିପାଇଁ ନା ମୁଁ ଏଇ ଦୁଇଟା ଛୁରୀ ନେଇକି ଆସିଛି। ଦେଖାଯାଉ କେଉଁଟାରେ କରୁଛି। ଏଇଟା ଟିକେ ପତଳା ଅଛି, ଏଇଟା ଟିକେ ମୋଟା ଅଛି, ଷ୍ଟ୍ରଙ୍ଗ ଅଛି। ତ କେଉଁଟାରେ କଟିବ ଦେଖିଆଯାଉ ନା। ତାପରେ ଗୋଟେ ଟେନସନ୍ ନା, ଏଇଟା କାଟିଲା ବେଳେ ମୁଁ ବହୁତ ହିଁ ଡରୁଛି, କାଳେ ପଇସା ଫଇସା କଟି କୁଟା ଯିବ କି କ'ଣ ହେବ। ତ ବହୁତ ହିଁ ସତର୍କର ସହ ଆକୁ ମୁଁ କାଟିବାର ଅଛି। ବହୁତ ହିଁ ଛୋଟିଆ ଜାଗାଟେ କାଟିବି। ତ ଚାଲନ୍ତୁ, ଏବେ ଆମେ ଆକୁ ବାହାର କରିବା।
ତ ଏଇଟାକୁ କାଟିଲା ବେଳେ ନା ମୁଁ ଏତେ ଡରୁଥିଲି ନା, ନାହିଁ ନଥିବାର ବହୁତ ହିଁ ଡର ଲାଗୁଥିଲା। ତ ଛୋଟ ଛୁରୀଟାରେ ତ ହେଲା ହିଁ ନାହିଁ, କାହିଁକିନା ସେଟା ପତଳା ଅଛି ଆଉ ଏ କୁମ୍ପିଟା ଟିକେ ମୋଟା ରହୁଛି, ଯେହେତୁ ତା'ର ସେ ଯେଉଁ ଉପର ଭାଗଟା ଟିକେ ମୋଟା ରୁହେ ନା, ତ କଟିଲାନି। ତ ଫାଇନାଲି ମୁଁ ଏଇ ବଡ଼ ଛୁରୀଟାରେ ତାକୁ କାଟୁଛି। ହେଲେ ବି ବହୁତ ହିଁ ଡରି ଡରିକି କାଟୁଛି, ବାର ବାର ଦେଖୁଛି କାଳେ କଟିଯିବ କି କ'ଣ କରିବ। ତ ଦେଖନ୍ତୁ, ବହୁତ ହିଁ ଛୋଟିଆ ଜାଗାଟେ କାଟିଲି। ଆଉ ଗେଲୁ ନା ବହୁତ ହିଁ ମାନେ ଖୁସିରେ ଅନେଇକି ଅଛି, ମାନେ କେତେ ସେ କେମିତି ପଇସା ବାହାରିଲେ ଦେଖିବ। ସେ ତ ଆଉ ଗଣି ଶିଖିନି ନା କେତେ କ'ଣ ବାହାରିଲା, ତ ସେ ଖାଲି ଦେଖିବାର ଅଛି କେତେ କ'ଣ ବାହାରିଲା। ତ ଦେଖନ୍ତୁ, ଫାଇନାଲି ମୁଁ ଏବେ କୁମ୍ପିକୁ କାଟିଦେଲି। କୁମ୍ପି ପୁରା ଫୁଲ୍ ହେଇଯାଇଥିଲା। ତ ଆଉ ବିଲକୁଲ ପଇସା ହିଁ ତା ଭିତରେ ମାନେ ଭରିଲା ବେଳକୁ ବହୁତ ହିଁ କାଚି ମାଚିକି ଭରିବାକୁ ପଡ଼ୁଥିଲା। ତ ଆମର ଏତିକି ହିଁ ବାହାରିଲା ଟଙ୍କା।
ବାସ୍ କୁମ୍ପିକୁ କାଟିଦେଲି। ବହୁତ ହିଁ ସତର୍କତାର ସହ କାଟିଛି ତାକୁ। ଏମିତି ଉପରୁ ହିଁ ଟିକେ କଟାଗଲା। ତ ଇଏ ରହିଲା ମୋର ଫେବୃଆରୀ ମାସରୁ ଜୁଲାଇ ମାସର ସେଭିଂ। ତ କେତେ କ'ଣ ଅଛି, ତ ତାକୁ ଆମେ ଗଣିବା। ସବୁ 500 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ଯାହା ମିଳିଲା, 200 ଟଙ୍କିଆ, ସବୁ ଏଇଥିରେ ହିଁ ପଡ଼ିଛି। ତ କେତେ କ'ଣ ହେଉଛି ଏବେ ଆମେ କାଉଣ୍ଟ କରିବା। ତୁ ଏଇଥିରେ କ'ଣ କିଣିବୁ?
Cake, chocolate, ice cream.
ହଁ, ଡ୍ରେସ୍।
ବାବା ଡ୍ରେସ୍, ତୋ ଡ୍ରେସ୍, ଆଣ୍ଟି ଡ୍ରେସ୍, ଅଙ୍କଲ ଡ୍ରେସ୍।
ସମସ୍ତଙ୍କର ଡ୍ରେସ୍ କିଣିବୁ ଏତିକି ପଇସାରେ? ଆଚ୍ଛା, ତ ଚାଲନ୍ତୁ ଏବେ ଆମେ ଆକୁ ଗଣିବା, କେତେ କ'ଣ ବାହାରିଲା ଦେଖିବା।
ତ ଟଙ୍କା ଗଣିବା ଏବେ ଷ୍ଟାର୍ଟ ହେଇଗଲା। ତ ସବୁ ତ ପ୍ରଥମେ ମୁଁ ଆଗେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ଆକୁ ସବୁ ନା ମୁଁ ଅଲଗା ଅଲଗା ଆଗେ କରିକି ରଖି ନେଉଛି। ତାପରେ ତାକୁ ଯାଇକି ମୁଁ ଗଣେଇବି, କାହିଁକିନା ଏମିତି ରଖିଦେଲେ ମୋତେ ଟିକେ ସୁବିଧା ହେବ। ତ ସେଥିଲାଗି ମୁଁ ତାକୁ ସବୁ ଅଲଗା ଅଲଗା କରିକି ରଖି ନେଉଛି। ତ ଗେଲୁ ବହୁତ ହିଁ ଖୁସି ଅଛି। ମୋତେ କହୁଛି, ମୋତେ ଏଥିରେ ଡ୍ରେସ୍ କିଣିକି ଦେବୁ, ମୋତେ ଏଥିରେ କେକ୍ ଖାଇବାକୁ ଦେବୁ, ଆଇସ୍କ୍ରିମ୍ ଦେବୁ। ତ ଏମିତି ହିଁ କିଛି ହେଉଛି। ତ ଏ ପଇସା ନା ଆକ୍ଚୁଆଲି ମୁଁ ଫେବୃଆରୀ ମାସରୁ କି ମାର୍ଚ୍ଚ ମାସରୁ ରଖିଛି, ମୋର ମନେ ହିଁ ଭଲସେ ପଡ଼ୁନି। କେତେବେଳେ ଯାହା ଯେମିତି ମାନେ ଘର ଖର୍ଚ୍ଚରୁ ବଞ୍ଚିଯାଏ ନା, ତ ତାକୁ ମୁଁ ରଖିନିଏ। ସେଭିଂ କରିବାକୁ ମୋତେ ଆକ୍ଚୁଆଲି ଟିକେ ଭଲ ଲାଗେ। ସମସ୍ତେ ଆକ୍ଚୁଆଲି କିଛି କିଛି ସେଭିଂ କରିବା ଦରକାର, ମାନେ ଏମିତି ଘର ଫର ଖର୍ଚ୍ଚରୁ କିଛି ନା କିଛି ବଞ୍ଚେଇକି ସେଭିଂ କରିବା ଦରକାର। ଆଉ ଯେତେବେଳେ ମୁଁ ମାନେ ପୂର୍ବଥର ଏମିତି ମୋର ସେଭିଂ ରଖିଥିଲି ଆଉ ତାକୁ କାଟିଲା ବେଳେ ନା ଗୋଟେ ମାନେ ମୋର କାମରେ ଲାଗିଥିଲା, ଯେଉଁଟାକି ଯେତେବେଳେ ମୋତେ ବହୁତ ହିଁ ପଇସା ଜରୁରୀ ଥିଲା ଆଉ ସେତେବେଳେ ପାଖରେ ବି ସେମିତି ନଥିଲା କିଛି, ମାନେ ଯେତିକି ଟଙ୍କା ଦରକାର ଥିଲା ନା ନଥିଲା, ତ ସେ କାମଟା ମୋର ଚଳିଯାଇଥିଲା ଏଇ କୁମ୍ପି କଟାରୁ।
ଆଉ ପୁଣି ଥରେ ସେଭିଂ କରିଛି। ତ ଏଇଟା ନିହାତି କିଛି ସେମିତି ହିଁ କାମରେ ମୋର ଲାଗିବ। ତ ସମସ୍ତଙ୍କୁ କିଛି ନା କିଛି ସେଭିଂ ମାନେ ସବୁବେଳେ କରିବା ଜରୁରୀ, ଭଲ ମାନେ ଅଭ୍ୟାସ ଗୋଟେ। ସମସ୍ତେ ଟ୍ରାଏ କରନ୍ତୁ ଟିକେ ଟିକେ କିଛି କିଛି ଅଳ୍ପ ପଇସା ମାନେ ଘର ଖର୍ଚ୍ଚରୁ ବଞ୍ଚେଇ ବଞ୍ଚେଇ ତାକୁ ସେଭିଂ କରନ୍ତୁ ଆଉ ସବୁ ମାନେ କିଛି ଗୋଟେ ଭଲ କାମରେ ଲଗାନ୍ତୁ। ଯେତେବେଳେ ଆମର ନିହାତି ଜରୁରୀ ଥିବ ଟଙ୍କାର, ତ ସେମିତି ହିଁ କିଛି କରନ୍ତୁ। ତ ବାସ୍, ମୋର ଟଙ୍କା ଗଣିବା ଷ୍ଟାର୍ଟ ହେଇଗଲା। କେତେ କ'ଣ ଟଙ୍କା ବାହାରିଲା? ପାଖାପାଖି ତ 20,000 ଉପରେ ହିଁ ଟଙ୍କା ବାହାରିଛି। ତ ବାସ୍, ଏଇଆ ହେଉଛି କଥା। ଆଉ ଗେଲୁ ମାମାକୁ ମୁଁ ବହୁତ ମାନେ କହୁଛି, ମାମା, ବାବାଙ୍କୁ କହିବୁନି କୁମ୍ପି କାଟିଛି ବୋଲି, କୁମ୍ପି କାଟିଛି ବୋଲି। ତ ବାସ୍, ଆମର ଟଙ୍କା ଗଣିବା ଏବେ ଚାଲିଛି, ମାନେ ସରିଗଲା ଟଙ୍କା ଗଣିବା। ମୁଁ ସବୁ ଏକା ସାଙ୍ଗରେ ଗଣି ଗୁଣା ସାରିଦେଲି। ଆଉ କ'ଣ, ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ bye bye, love you all.